ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ପାନୀୟ ଜଳ ଅଭାବ, ପାଣି ମୁନ୍ଦାଏ ପାଇଁ ଚାରିଆଡ଼େ ଲୋକ ହାହାକାର ହେଉଥିବା ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରକୋପ ସାଙ୍ଗକୁ ପାନୀୟ ଜଳ ସଙ୍କଟ ଏବେ ଉତ୍କଟ ହୋଇଛି, ଯାହାର ଉଦାହରଣ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପି ଅନ୍ତରଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ଉକାରସିଂ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମରେ ପାନୀୟ ଜଳ ସମସ୍ୟାର ବିକଳ ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ କୂଅ ପୋଖରୀ ଶୁଖିଯାଉଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଶେଷରେ ବାଧ୍ୟ ହୋଇ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଲୋକେ। ଗ୍ରାମରୁ 1 କିଲୋମିଟର ଦୂରକୁ ଯାଇ ସାଧାରଣ ମହିଳାମାନଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ଏବଂ ମାଆମାନେ ଛୋଟ ଛୁଆକୁ କକ୍ଷରେ ନେଇ ଖାଲ ଢିପ ବିଲମାଳ ଦେଇ ଚୁଆରୁ ପାଣି ଆଣୁଛନ୍ତି। ଏହି ଗ୍ରାମରେ 40 ପରିବାର ରହୁଥିବା ବେଳେ 250ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଠାରେ ଗୋଟିଏ ବି ନଳକୂପ ନଥିବା ବେଳେ ଦୁଇଟି କୂଅ ରହି ମଧ୍ୟ ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହାର ରକ୍ଷଣାବେକ୍ଷଣ ଅଭାବରୁ ତାହା ଲୋକଙ୍କ କାମରେ ଆସୁନାହିଁ। ସୂଚନା ଅନୁଯାୟୀ, ଏଠାରେ ନିକଟସ୍ଥ ଭୁୟାୱଲ ପାହାଡ଼ର ଝରଣାରୁ 2010 ମସିହାରେ ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମ ବିକାଶ ତରଫରୁ ଏକ ଟାଙ୍କି ତିଆରି କରି ସେଠାରୁ ପାଇପ୍ ଯୋଗେ ପ୍ରତ୍ୟେକ ଘରର ଶୌଚାଳୟକୁ ପାଣି ସଂଯୋଗ କରାଯାଇଛି। ତେବେ ଗ୍ରୀଷ୍ମ ଋତୁର ଖରାର ପ୍ରକୋପ ଯୋଗୁଁ ଆରମ୍ଭରୁ ହିଁ ସେହି ଝରଣା ପାଣି ଶୁଖିଯାଇଥିବା ବେଳେ ଜଳସ୍ରୋତ କମି ଲୋକଙ୍କୁ ପାଣି ଟୋପାଏ ମିଳିବା କଷ୍ଟକର ହେଉଛି। ଶେଷରେ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଲୋକେ। ଗ୍ରାମରୁ 1 କିଲୋମିଟର ଦୂରକୁ ମହିଳାମାନେ ଏକତ୍ରିତ ହୋଇ 1 କିଲୋମିଟର ଖାଲ ଢିପ ବିଲମାଳ ଦେଇ ଚୁଆରୁ ପାଣି ଆଣୁଥିବା ଦେଖିବାକୁ ମିଳିଛି। ଏହି ଚୁଆ ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ତ ଗ୍ରାମ ହେଉଛି ଉକାରସିଂ ଆଜ୍ଞା। ଆମ ଗାଁର ହେଉଛି ଟ୍ୟାଙ୍କି ଅଛି, ହେଲେ ଟ୍ୟାଙ୍କିରେ ପାଣି ଶୁଖି ଯାଉଛି। ଖରା ଦିନରେ ପାଣି ଆମକୁ ଅଭାବ ହେଉଛି। ଅଭାବ ହେତୁ ଆମେ ବିଲ ଆଡ଼କୁ ଯାଇ 2-3 କିଲୋମିଟର ଯାଇକି ଯାଉଛୁ ପାଣି ପାଇଁ। ପିଲା ଯାକ କାଖେଇକି ଆଉ ପାଣି ମୁଣ୍ଡରେ ବୋହିକି ହାଣ୍ଡି ଯାକ ଧରିକି ଯାଉଛୁ।
କେତେ ଦୂର ସୁସ୍ଥ ରହିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଜାଣୁଛୁ ପିଲା ଯାକ ଖାସ ଲସମ ଧରିକି ଜର ହେଉଛନ୍ତି ଆଉ ଝାଡ଼ା ବାନ୍ତି ବି ହେଉଛି। ସେ ପାଣି ପିଇଲେ ଗୋରୁ ଗାଈ ସବୁ ପିଉଛନ୍ତି। ଆଉ କ'ଣ କରିବୁ? ପାଣି ହେବା ଅଭାବ ଯୋଗୁଁ ଆମେ ଯାଇକି ସେ ଚୁଆର ପାଣି ନେଇକି ଯାଉଛୁ ଘରକୁ। ମୋ ନାମ ଗମନ୍ତି ଗମାଙ୍ଗ, ମୋ ଘର ହେଉଛି ଉକାରସିଂ ଆଜ୍ଞା। ଆମ ଗାଁରେ ପାଣି ଅଛି, କିନ୍ତୁ ଟ୍ୟାଙ୍କି ଅଛି, କିନ୍ତୁ ଆଉ ଖରା ବର୍ଷ ହେଲେ, ଖରା ମାସ ଆସିଲେ ସବୁ ପାଣି ଶୁଖି ଯାଉଛି। ତେଣୁକରି ଆମେ ଏମିତି 1 କିଲୋମିଟର କି 2 କିଲୋମିଟର ଇଏ ଦୂରକୁ ଯାଇକି ଆମେ ପାଣି ଆଣୁଛୁ। ଆଉ ସେଠି ମଧ୍ୟ ପାଣି କମ୍ ଥାଉଛି, ହେଲେ ମଧ୍ୟ ଯୋଗା ଯୋଗେଇକି ମା ମାନେ ଧରିକି ଆସୁଛୁ, ଚୁଆରୁ ପାଣି ଆଣୁଛୁ ପିଇବା ସକାଶେ। ଆମକୁ ଆଉ ଜ୍ୱର, ଖାସ, ଲସମ ଏ ସବୁ ବି ହେଉଛି ଆଉ ଆମ ପିଲାମାନଙ୍କୁ ଜ୍ୱର, ଖାସ ଏଇଟା ବି ହେଉଛି। ଆଉ ବେଶୀ ଟିକେ ସେଇଟା ତ ସତ ସାର୍, ସୁସ୍ଥ ରହୁନାହାନ୍ତି ଏକା, କିନ୍ତୁ ଆମେ କ'ଣ କରିବୁ? ଆମ ଗାଁରେ ପାଣି ନାହିଁ, ପାଣିର ଅଭାବ ହେଉଛି। ସେଥିପାଇଁ ଯୁଆଡ଼େ ପାଣି ପାଉଛୁ ସିଆଡ଼େ ଯାଉଛୁ ଆଉ ବିଲ ବାଡ଼କୁ ଯାଇକି, ଚୁଆ କୂଳକୁ ଯାଇକି ଆମେ ପାଣି ଆଣୁଛୁ।
ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଇ ଗ୍ରାମରେ ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।